ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome. ଆଉ ଆଜି ହେଉଛି 5th of June. ଆଉ ଆଜି ମୁଁ ତ ସପ୍ରୁ ଆସିଲି, ଟିକେ ଫ୍ରେଶନ୍ ଅପ୍ ହେଇକି କୁକିଂ କରିବା ପାଇଁ ପଳେଇ ଆସିଲି। ଦେନ୍ ଆଜିର ଆଇଟମ୍ ହେଉଛି ରାଇସ୍। ଆଜି ରାତିରେ ଆମର ରାଇସ୍ ହେବ, ଆଉ କରିବି ମାଛ ବେସର। ମାଛ ବେସର କରିକି ତା ସହିତ ଆଉ କିଛି ପିଠା ବି କରିବି ବୋଲି ଭାବୁଛି। କ'ଣ କରିବି ଆଲୋଚନା କରୁଛି, କେଉଁ ରେସିପିଟା ଫିସ୍ର ଆଉ ଭଲ ଲାଗିବ ସେଇଟା ମୁଁ ଆଲୋଚନା କରୁଛି। ଦେନ୍ ଭାତ ମୁଁ ବସେଇ ସାରିଛି, ମାଛକୁ ବି ମୁଁ ଧୋଇକି ହଳଦୀ ଗୁଣ୍ଡ ପକେଇକି ଗୋଳେଇକି ରଖିଛି। ଆଉ ପହରଦିନ 3 ତାରିଖ ଦିନ ଥିଲା ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା, ବଟ୍ ମୁଁ ସେଦିନ ଭିଡ଼ିଓ ବନେଇ ପାରିଲିନି। ସେଦିନ ବହୁତ ମାନେ ମନ କିଛି ଭଲ ଲାଗିଲାନି। ସେଦିନ ଦୁଇଟା ଖରାପ ଖବର ଶୁଣିଦେଲି, ସେଥିପାଇଁ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ଆମ ପଡ଼ିଶା ଘରେ ବି, ଆମେ ଯେଉଁଠି ରହୁଛୁ ତା ପଡ଼ିଶା ଘରେ ବି ଜଣଙ୍କର ଡେଥ୍ ହେଇଗଲା। ମୋର ପିଇସିଙ୍କର ପୁଅ ମଧ୍ୟ ସେଦିନ ଏକ୍ସପାୟାର ହେଇଗଲେ। ସେଥିପାଇଁ ମନ କିଛି ଭଲ ଲାଗିଲାନି। 2 ଦିନ ଲାଗିଲା ମୋତେ ସେ ଇଏରୁ, ମାନେ ମୁଁ କହିପାରିବିନି, ସେ ମୋମେଣ୍ଟରୁ ବାହାରିବା ପାଇଁ। ସେଇଥିପାଇଁ ମୁଁ ପୁଣି ଆଜି ରାତିରେ ପୁଣି ନାଇଁ, ମୁଁ ଭାବିଲି ନାଇଁ, ମୁଁ ଆଜି ବ୍ଲଗ୍ ବନେଇବି। ଏସବୁ ତ ଜନ୍ମ ମରଣ ସବୁ ଲାଇଫରେ ଚାଲିଥାଏ, କାହାର ନା କାହାର ଦିନେ ନା ଦିନେ ଆସେ, ଆଉ କ'ଣ କରିବା। ସେଥିପାଇଁ ପୁଣି ମୁଁ ଆଜି ବ୍ଲଗ୍ ଆରମ୍ଭ କଲି। ଭାତ ଫୁଟିଲା ପରେ ସୋରିଷ ବେସର ପାଇଁ ମସଲା କାଢ଼ିକି ବାଟିକି ତା ପାଇଁ ରେଡ଼ି କରିବି। ହେବ ବୋଲି ଭାବୁଛି, ବେସର ସାଙ୍ଗେ ଗୋଟେ କରିବି ନା ନାହିଁ ସେଇଟା ମୁଁ ଡିସାଇଡ଼୍ କରୁଛି। ଆଉ ମୋ ଘର ପୁରା ଗାଲଜିଆ ହେଇକି ପଡ଼ିଛି। କ'ଣ ପାଇଁ ମାନେ ସାବିତ୍ରୀ ଦିନ ଉପବାସ, କିଛି ଏପଟେ ସେପଟେ ଧାଁ ଧପଡ଼ କରିକିନା କିଛି କରିପାରିଲିନି। ତା ବାସି ଦିନ ମାନେ ମୁଁ ହେଉଛି ଗୋଟେ ଟିବି ପେସେଣ୍ଟ, ମୋତେ ଇଣ୍ଟେଷ୍ଟାଇନ୍ ଟିବି ଅଛି, ସେଥିପାଇଁ ବି ମୋତେ ବହୁତ ମେଡ଼ିସିନ ଖାଉଛି। ପ୍ଲସ୍ ଫାଷ୍ଟିଂ ଯୋଗୁଁ ମୋର ବହୁତ ବିପି ଲୋ ହେଇକି ମୁଣ୍ଡ ବୁଲେଇକିନା ମୁଁ ତା ବାସି ଦିନ ମଧ୍ୟ କିଛି କରିପାରିଲିନି। ଆଉ ଆପଣମାନଙ୍କୁ ଚଷମାରେ ରିଫ୍ଲେକ୍ସନ୍ ହେଉଥିବ ଯେ, କିନ୍ତୁ ମୋର ଚଷମା ହ୍ୟାବିଟ୍ ହେଇଯାଇଛି, ନ ପିନ୍ଧିଲେ ମାନେ ଦୂରକୁ ମୋତେ କିଛି ଦେଖାଯାଉନି, ଠିକ୍ ସେ କ୍ଲିଅର୍ ଲାଗୁନି। ଆଉ କ'ଣ କହିବି, ଚାଲନ୍ତୁ ଦେଖିବେ। ମୋତେ ଆଉ ଗୋଟେ ମନ ବହୁତ ଖରାପ ଲାଗିଲା, କ'ଣ ପାଇଁ ମାନେ ସମସ୍ତେ କହୁଛନ୍ତି ନୂଆ କଣ୍ଟେଣ୍ଟ ଦିଅ, ୟୁଜଫୁଲ୍ ଜିନିଷ ଦିଅ। ସେଥିପାଇଁ ବୋଲି ମୁଁ ଏତେ ନେଟ୍ରେ ସର୍ଚ୍ଚ କରିକିନା ମୁଁ ଗୋଟେ ହେୟାର ଫଲ୍ ଉପରେ ଭିଡ଼ିଓ ବନେଇଲି। ତା ଉପରେ ବି ଏତେ ଭ୍ୟୁ ଆସିଲାନି। ମୁଁ ସେଇଥିପାଇଁ ବହୁତ ମୋର ମୁଡ଼୍ ଅଫ୍ ହେଇଗଲା। ଦେନ୍ ଦେଖିବା, ଚାଲୁ, ଆମେ ଆମ କର୍ମ କରି କରି ଚାଲିବା, ଯେତେବେଳେ ଫଳ ମିଳିଯାଉଥିବ ସେ ଭଗବାନଙ୍କ ଉପରେ ରହିଲା। ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି ଆମର ମାଛ ବେସର।
ମୁଁ ମସଲା ବାଟିବା ପାଇଁ କାଢ଼ିଛି ଶୁଖିଲା ମରିଚ, ରସୁଣ, ହଳଦୀ ଗୁଣ୍ଡ, ସୋରିଷ, ଜିରା, ଟମାଟୋ 7-8ଟା ଖଣ୍ଡେ ନେଇଛି। ଆଉ ଏଥିରେ ପକେଇବି ଗୋଟିଏ ପିଆଜ। ମୋତେ ଏଥିରେ ଟିକେ ଟମାଟୋ ଫ୍ଲେଭରଟା ଟିକେ ଭଲ ଲାଗିଥାଏ, ମୁଁ ସେଥିପାଇଁ ଟିକେ ଅଧିକ ଟମାଟୋ ପକାଏ। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ 2ଟା 4ଟା ବି ପକାଇ ପାରିବେ। ମୋତେ ଟମାଟୋ ଫ୍ଲେଭର ଅଧିକ ଇଚ୍ଛା, ସେଥିପାଇଁ ଆମ ଘରେ ମୁଁ ଟମାଟୋ ଟିକେ ଅଧିକ ଆଡ଼୍ କରିଦିଏ। ମୁଁ ଏବେ ଏଇଟାକୁ ଏକ ସ୍ମୁଥ୍ ପେଷ୍ଟ ବନେଇଦେବି। ଆଉ ମୁଁ ମାଛକୁ ହଳଦୀ ତେଲ ପକାଇକି ମ୍ୟାରିନେଟ୍ କରିଦେଇଥିଲି। ସେଥିରୁ ମୁଁ ଆଉ ଗୋଟେ ରେସିପି କରିବି ବୋଲି ଭାବୁଥିଲି, ତ ସେଇଥିପାଇଁ ମୁଁ ସେଥିରୁ ଗୋଟେ 4 ପିସ୍ ନେଇକିରି ସେଇଟାକୁ ଗୋଟେ ନୂଆ ଆଇଟମ୍ ବନେଇଲି ଭାବୁଛି। ଫିସ୍ ତାୱାରେ ମ୍ୟାରିନେଟ୍ କରିକି ତାୱାରେ ଫ୍ରାଏ କରିବି ବୋଲି ଭାବୁଛି ମୁଁ। ଚାଲନ୍ତୁ ଦେଖିବା ମୁଁ ଏଇଟାରେ କ'ଣ କ'ଣ ପକେଇକି ମ୍ୟାରିନେଟ୍ କରିଛି। ସେଥିପାଇଁ ମୁଁ ବାହାର କରିଛି ଲଙ୍କା ଗୁଣ୍ଡ, ଲୁଣ, ଚିକେନ୍ ମସଲା ଆଉ ଗରମ ମସଲା ଗୁଣ୍ଡ। ଏସବୁକୁ ମୁଁ ଟିକେ ଲେମନ୍ ପିସ୍ ଗୋଟେ ଆଡ଼୍ କରିକି ପେଷ୍ଟ ବନେଇଦେବି। ତାପରେ ସେଇଟାକୁ ମୁଁ ମାଛକୁ ଏଥିରେ ଗୋଳେଇକି ମ୍ୟାରିନେଟ୍ କରିଦେବି। ହଁ, ଏଇଟାକୁ ମୁଁ ଟିକେ ମିକ୍ସ କରିକି ପେଷ୍ଟ ଭଳିଆ ବନେଇ ଦେଇଛି। ଏଟାକୁ ମୁଁ ଏବେ ମାଛରେ ଭଲସେ ଗୋଳେଇ ନେଇଛି, ଯେମିତିକି ମାଛର ଉପର ତଳ ଚାରିପଟେ ଯେମିତି ଠିକ୍ସେ ଲାଗିବ। ଆଉ ଏଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିବି। ଏବେ ନାହିଁ ତ ମୁଁ ମୋ ପୁଅକୁ ପାଖର ଗ୍ରୋସରୀ ଷ୍ଟୋରକୁ ପଠେଇଛି, ସେ ଯାଇକି ଆଣିଲେ ମୁଁ ଏଥିରେ ଆଡ଼୍ କରିବି। ମୁଁ ମସଲାଟାକୁ ବାଟିକି ଦେଖନ୍ତୁ ପୁରା ଚିକଣ ପେଷ୍ଟ ବନେଇ ନେଇଛି। ଆଉ ଏବେ ବେସରରେ କଷିବା ପାଇଁ ପିଆଜ ଗଣ୍ଡେ କାଟିଦେବି। ସୋରିଷ ବେସରରେ ପିଆଜ ଟିକେ ମୁଁ ବଡ଼ ବଡ଼ ପିସ୍ ପକାଏ। କ'ଣ କହିଲେ ପିଆଜଟା ଯେତେବେଳେ ଫ୍ରାଏ ହେଇଯାଇଥାଏ, ତା'ର କୋଳ କୋଳ ମୋତେ ଫ୍ରାଏଡ଼ରେ ଗ୍ରେଭିରେ ଭିଜିକି ଥିବା ପିଆଜଟା ମୋତେ ଭଲ ଲାଗେ। ଏଇଟା ଆମ୍ବୁଲ ଆମର ଓଡ଼ିଆ ପଟେ ତ ସବୁ ଜାଣିଥିବେ, ହେଲେ ବି ଯଦି କିଛି ମାନେ ନ ଜାଣିଛନ୍ତି ମୁଁ ସେମାନଙ୍କୁ ଜଣେଇ ଦେଉଛି। ଏଇଟାକୁ କଞ୍ଚା ଆମ୍ବକୁ ଯେତେବେଳେ ନୂଆ ନୂଆରେ କଞ୍ଚା ଆମ୍ବ ଆସେ, ଆମ୍ବକୁ କାଟିକିନା ସେଟାକୁ ଲୁଣ ପକେଇକି 2 ଦିନରୁ 4 ଦିନ ଭିଜେଇକି ରଖିକି ସେଟାକୁ ଖରାରେ ଶୁଖେଇ ଦେଇକି ଏମିତି ପୁରା ଶୁଖିଲା ଖରଖର ଶୁଖିଲା କାଠ ଭଳିଆ ହେଲା ଯେ ପୁରା ଶୁଖା ହେଇଯାଇଥାଏ। ଏଇଟା ଏମିତି ବର୍ଷ ବର୍ଷ କିନା ଷ୍ଟୋର୍ ହେଇକି ରୁହେ, କିନ୍ତୁ ମୁଁ ବାହାରୁ ଆଣିକି ୟୁଜ୍ କରୁଛି। ଆଉ ଘରେ ମୋତେ ତ ଏତେ ଟାଇମ୍ ନାହିଁ। ସେଇଟା ବି ମୁଁ ବେସରରେ ଆଡ଼୍ କରିବି। ଆଉ ମାଛ ଗୁଡ଼ାକ ମୁଁ ଫାଷ୍ଟରେ ବେସର ପାଇଁ ଟିକେ ଫ୍ରାଏ କରିକି ବାହାର କରିଦେବି। ତାପରେ ବେସରରେ ଗ୍ରେଭି ଫୁଟୁଥିବ, ମାଛଟାକୁ ମୁଁ ପକାଇଦେବି। ଆଉ ସେପଟେ ମାଛ ଫ୍ରାଏ ହେଲା ଭିତରେ ମୁଁ ଏପଟେ କରେଇରେ ତେଲ ଟିକେ ଦେଇକି ବେସର ପାଣି, ବେସର ପାଇଁ ଗ୍ରେଭିଟା ପ୍ରିପେୟାର କରୁଛି। ମୁଁ ଏଥିରେ 2-4 ସ୍ପୁନ୍ ଅଏଲ୍ ପକାଇଛି ଆଉ ଟିକେ ସୋରିଷ। ସୋରିଷଟା ଫୁଟିବା ଷ୍ଟାର୍ଟ ହେଇଗଲେ ମୁଁ ସେଥିରେ ଆଡ଼୍ କରିବି ଅନିଅନ୍। ଅନିଅନ୍ ଗୁଡ଼ାକ ଟିକେ ଫ୍ରାଏ ହେଇକି ଟିକେ ତା'ର କଞ୍ଚା ଅଂଶ ଗଲା ପରେ ସେଥିରେ ମୁଁ ପକାଇବି ମସଲାଟା। ପକାଇକି ମସଲାଟାକୁ ଟିକେ କଷି ଦେଇକି ଜଷ୍ଟ 1 ମିନିଟ୍, କମ୍ ପାଇଁ ମାନେ ମସଲା ସୋରିଷ ବେସର ବେଶୀ କଷା ହୁଏନି, ଜଷ୍ଟ 1 ମିନିଟ୍ରୁ 30 ସେକେଣ୍ଡ ଭିତରେ। ଆଉ ଗୋଟେ ସବୁବେଳେ ମନେ ରଖିବେ, ଯେତେବେଳେ ବି ସୋରିଷ ମସଲା ବାଟିବେ ସେଥିରେ ଟିକେ ଆଉ ସଲ୍ଟ ଆଡ଼୍ କରିବେ। ମୁଁ ସେଇଟା ଆପଣଙ୍କୁ ଦେଖେଇବାର ଭୁଲି ଯାଇଥିଲି। ଆଉ ଏଇଟାରେ ଗ୍ରେଭି ଆମକୁ ଯେତିକି ଦରକାର, ମୋତେ ଯେତିକି ଦରକାର ମୁଁ ତାକୁ ନେଇକି ଗ୍ରେଭି ନେଇଛି। ମୁଁ ଟିକେ ବେଶୀ ଗ୍ରେଭି କରେ, ମାନେ ପୁରା ଜୁସି, ମାନେ ଭାତରେ ଯେମିତି ଗୋଳେଇକି ଖାଇପାରିବେ ମୁଁ ସେମିତି ଗ୍ରେଭି କରିଛି। ଆଉ ଆମ୍ବୁଲ ଗୁଡ଼ାକ ଧୋଇକିରି ଏଥିରେ ମୁଁ ଆଡ଼୍ କରିଦେଲି। କ'ଣ ପାଇଁ ନା ବାହାରୁ କିଣା ହେଇଛି, ସେଥିରେ ବାହାରେ କେଉଁଠି ଶୁଖେଇଥିବେ, କ'ଣ ଡଷ୍ଟ ଲାଗିଥିବ କ'ଣ, ସେଥିପାଇଁ ମୁଁ ସବୁବେଳେ ଆମ୍ବୁଲ ଧୋଇକି ହିଁ ଆଡ଼୍ କରେ। ଆଉ ମୁଁ ହଳଦୀ ଗୁଣ୍ଡ ମସଲାରେ ଅଧିକ ପକାଇ ଦେଇଥିଲି, ସେଥିପାଇଁ ମୁଁ ଏଥିରେ ଆଡ଼୍ କରିନି। ଦେଖନ୍ତୁ ତା'ର କଲର୍ଟା ପରଫେକ୍ଟ ଅଛି। ଏବେ ଏଇଟା ବାସ୍ ଜୋର ଟକର ମକର ଫୁଟିଲେ ଏଟାକୁ ସ୍ଲୋ କରିଦେଇକି ଗୋଟେ 5ରୁ 7 ମିନିଟ୍ ଫୁଟିଗଲା ପରେ ଆମର ବେସର ରେଡ଼ି ହେଇଯିବ। ଆଉ ଏବେ ଏପଟେ ମୁଁ କରିବି ଫିସ୍ ଫ୍ରାଏ କରିବି। ଏଥିରେ ଏଇଟା ତ ହାଫ୍ ଆନ୍ ଆୱାର ହେଲା ମ୍ୟାରିନେଟ୍ ହେଇକି ଅଛି। ଏଥିରେ ମୋ ପୁଅ ଆଣିଦେଲା, ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ଫୁଡ଼୍ କଲର୍ ଆଡ଼୍ କରିଦେଇକିରି ଆଉ ଏଥିରେ ଟିକେ ଚାଉଳ ଚୁନା ଟିକେ ମୁଁ ପକାଇବି। କ'ଣ ପାଇଁ ମାନେ ନହେଲେ ତା'ର ରୋଷ୍ଟନେସ୍ଟା ଆସିବନି। ଏଥିରେ ମାନେ ଚାହିଁଲେ କି ମଇଦା ନହେଲେ ବେସନ ନହେଲେ ଚାଉଳ ଚୁନା, ଆପଣଙ୍କୁ ଯେଉଁଟା ଇଚ୍ଛା ନା ଆପଣମାନେ ୟୁଜ୍ କରିପାରିବେ। ଆମ ଘରେ ବେସନ ବେଶୀ ପସନ୍ଦ କରାଯାଏନି, ମାନେ ମୋ ହଜବେଣ୍ଡଙ୍କୁ ମୋତେ କାହାକୁ ବି ବେସନ ଏତିକି ଇଚ୍ଛା ନାହିଁ, ସେଥିପାଇଁ ମୁଁ ଏଥିରେ ଚାଉଳ ଚୁନା ଆଡ଼୍ କରିଛି। ଆଉ ଏଇଟାକୁ ଏବେ ମୁଁ ତାୱାରେ ସେଲୋ ଫ୍ରାଏ କରିବି। ଟିକେ ଅଧିକ ସର୍ଷେଇକି ତେଲ ପକାଇକି ଏଇଟାକୁ ଭାଜିବି। ଆଉ ମାଛକୁ ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ମାଛଟା ଜଳିଯିବ। ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିଲେ ପୁରା ଭିତରୁ ଠିକ୍ସେ ଫ୍ରାଏ ହେଇଥାଏ ଏଇଟା ପୁରା। ଆଉ ମୁଁ ସବୁଗୁଡ଼ାକ ମାଛ ଗୋଟେ ଗୋଟେ କିନା ପକାଇ ଦେଇକି ଆଉ ବଳକା ଯେତିକି ମସଲା ଥିଲା ସେଇଟାକୁ ମଧ୍ୟ ମୁଁ ତା ଉପରେ ଲେପ ଦେଲା ଭଳିଆ ଲଗେଇଦେଲି। ଏଇଟାକୁ ଏମିତି ପୁରା ସ୍ଲୋ ଫ୍ଲେମ୍ରେ ହିଁ ଥାଇକି ସେଟାକୁ 3ରୁ 4 ଥର ଖଣ୍ଡେ ଓଲଟେଇବାକୁ ପଡ଼ିବ। କମ୍ ସେ କମ୍ ମୋତେ ଏଇଟା 10 ଟୁ 15 ମିନିଟ୍ସ ଲାଗି, 10 ମିନିଟ୍ସ କମ୍ ସେ କମ୍ ଲାଗିଥିଲା। ଆଉ ଏଇଟା ମୋର ପ୍ରିପେୟାର ହେଇଗଲା ପରେ ମୁଁ ଏବେ ଯିବି ଡିନର୍ ପାଇଁ। ଭାତ ମୁଁ ବାଢ଼ି ସାରିଲିଣି, ଭାତ, ବେସର ଆଉ ମାଛ ଫ୍ରାଏ।
ଆମର ଡିନର କମ୍ପ୍ଲିଟ୍ ହେଇସାରିଛି ଆଉ ସବୁଗୁଡ଼ିକ ବହୁତ ଟେଷ୍ଟି ହେଇଥିଲା। ଆଉ ଆଶା କରୁଛି ଆଜି ଯଦି ଆଜିର ମୋ ବ୍ଲଗ୍ ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ମୁଁ କେମିତି ଦେଖାଯାଉଛି ମୋତେ ବି ଅଡ଼୍ ଲାଗୁଛି, ବହୁତ ଟାୟାର୍ଡ଼ ଲାଗୁଛି। ରାତିରେ 12ଟା ବାଜିଗଲାଣି, 12:30 ହେଲାଣି ଏବେ। ସେଥିପାଇଁ ବାଏ, ଗୁଡ଼୍ ନାଇଟ୍।